ଜଳ ବିନା ଜୀବନ ବଞ୍ଚିବା କଷ୍ଟକର। ଜଳ ବୁନ୍ଦାଏ ପାଇଁ କାନ୍ଦୁଛନ୍ତି ଗ୍ରାମବାସୀ। ବୁନ୍ଦାଏ ଜଳ ପାଇଁ ଗ୍ରାମବାସୀ ଖରା ନହେଉଣୁ ଜଳର ସନ୍ଧାନରେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୋଡ଼ାପୋଡ଼ି ଗ୍ରାମ ପଞ୍ଚାୟତରେ। 6 ମାସରୁ ଅଧିକ ଦିନ ହେବ ଜଳର ସମସ୍ୟା ଘେରରେ ଗ୍ରାମବାସୀ। ଆଜି ବି ପାଣି ବୁନ୍ଦାଏ ପାଇଁ ଲୋକେ ବହୁ କଷ୍ଟରେ ଦିନ କାଟୁଛନ୍ତି।
ନାହିଁ, ବୋରିଂ ଆସୁନାହିଁ, 6 ମାସ କାଲ ହେଲାନି। ଏ ଅବସ୍ଥା କାଇ କାଇ ଆମେ ଦିନ ଯାଉଛି। ଆଁ ସରପଞ୍ଚକେ ଜଣାଇଲା ନାହିଁ, ମେମ୍ବରକେ ଜଣାଇଲା ନାହିଁ, BLW କେ ଜଣାଇଲେ ନାହିଁ, କିଏ ପଚାରୁନାହାନ୍ତି। କାଦିଲ ପାଣି ହେକା କାଇ କାଇ ଆମକୁ ଏତେ ରୋଗ ବେମାର ହେଉଛୁ, ମରବୁନି ବୋଲ ପାଣି ମିଳୁନାହିଁ। 6 ମାସ କାଲ ହେଲାନି, ଖରା ମାସ କି ପାଣି ଖାଇବୁ?
ଜଳର ଅପେକ୍ଷା କରି ମରୁଭୂମି ପାଲଟିଗଲା ଗାଁ। ଗ୍ରାମବାସୀଙ୍କ ସହିତ ଗାଁ ବି କାନ୍ଦୁଛି। ସତେ ଯେମିତି କାହିଁ କେବେଠୁ ନଳକୂପକୁ ଚାହିଁ ରହିଛନ୍ତି ଗ୍ରାମବାସୀ। ଥରେ ନଜର ପକାନ୍ତୁ ଏହି ଚିତ୍ର ଉପରେ। ଜଳ ପାଇଁ ଗ୍ରାମବାସୀ ହନ୍ତସନ୍ତ। ସରକାରଙ୍କ ଅନେକ ଯୋଜନା ଥାଇ ମଧ୍ୟ ସମସ୍ୟା ଘେରରେ ଦିନ କାଟୁଛନ୍ତି ପୋଡ଼ାପୋଡ଼ି ଗ୍ରାମବାସୀ। ଅପରିଷ୍କାର ଜଳକୁ ପାନୀୟ ରୂପେ ବ୍ୟବହୃତ କରୁଛନ୍ତି, ଯାହାକି ରୋଗର ଏକ ମାଧ୍ୟମ ପାଲଟିଛି। ସ୍ଥାନୀୟ ପ୍ରଶାସନକୁ ନଳକୂପ କରାଇବା ନାଁରେ ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ଠକି ଚାଲିଛନ୍ତି। ସରକାରଙ୍କ ବସୁଧା ପାନୀୟ ଜଳ ଯୋଜନା ଥାଇ ମଧ୍ୟ କାହିଁକି ହୋଇପାରୁନି ନଳକୂପ ବ୍ୟବସ୍ଥା, ଯାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପୋଡ଼ାପୋଡ଼ି ଗ୍ରାମରେ ନଳକୂପ ବ୍ୟବସ୍ଥା କେବେ ହେଉଛି।
କିସ କରିବୁ ଆଜ୍ଞା, ସେ ପାଇପ୍ ଅଛି, ବୋରିଂ ଅଛି ବୋଲି କହୁଛନ୍ତି। ବୋରିଂରେ କାଦ ପାଣି ବାହାରୁଛି। ଇଆଡ଼େ ପାଇପ୍ ଦେଖିଲା ବେଳକୁ 6 ମାସ କାଳ ବନ୍ଦ ଅଛି। ଏ ଖରା ବେଳକୁ ପାଣି ପିଇବାଟା ଅସୁବିଧା। ପାଣି ଆଣୁଛୁ, ଆଉ କିସ କରିବୁ? ବୋରିଂ ଯାକର ବି ପାଣି ଏତେ ସାହିର ଲୋକ ଖାଇବାଟା କାଦ ପାଣି ବାହାରି ପଡ଼ୁଛି। ଆମର ପିଲାବେଳେ ସେ ବୋରିଂଟା ହେଇଥିଲା, ଏବେକୁ କିଛି ହେଇନାହିଁ। ସେ ବୋରିଂ କାଦ ପାଣି, ଲୁହା କାଦ ଯାକର ବାହାରୁଛି। ତେଣୁକରି ଚୁଆଁର ପାଣି ଆଣିକି ଖାଉଛୁ। ଚୁଆଁରେ ବି ଯିବି ବୋଲେ ବି ମାନେ ସେ ପୋଡ଼ ମଇଁଷି ଯାକର ସେଠି ଇଏ କରିଥିବେ, ସେଟାକୁ ଟିକେ ଆଡ଼େଇ କରି ପାଣି ଛାଣି କରି ଆଣିବାକୁ ପଡ଼ୁଛି ଆଜ୍ଞା, ଆଉ କିସ କରିବୁ?
ଦେଖନ୍ତୁ, ବାରମ୍ବାର ଆଗରୁ ତ ବହୁତ ଥର ଲେଖିକି ଜଣା ହେଇଛି ସେ ବିଷୟରେ, ମାନେ ଜିଲ୍ଲା ପ୍ରଶାସନକୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। କିନ୍ତୁ ନବୀନ ସରକାର ଯେ ପ୍ରକାର ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ, ପ୍ରତ୍ୟେକ ଗାଁକୁ ପାଣି ଦେବା ପାଇଁ। କିନ୍ତୁ ଆମ ଗାଁ ଗୋଟେ ଏମିତିକା ଗାଁ ଯେଉଁଠିକି ପ୍ରାୟ ଆଦିବାସୀ, ହରିଜନ, ଦଳିତ ସମସ୍ତ ଲୋକ ବସବାସ କରନ୍ତି। ସେସବୁ ବୋଧହୁଏ ସମସ୍ତେ ଜାଣିଛନ୍ତି। ହେଟୁଆର ଜାରି କରିଛି ନବୀନ ସରକାର ପାଣି ଦେବା ପାଇଁ, କିନ୍ତୁ ପୋଡ଼ାପୋଡ଼ି ଗ୍ରାମରେ ବର୍ତ୍ତମାନ ସୁଦ୍ଧା କୌଣସି ପାଣି ବ୍ୟବସ୍ଥା କରାଯାଇନି କି ଆଗକୁ ମଧ୍ୟ କରିବା ଯୋଜନା ବନ୍ଦ ନାହିଁ ବୋଧେ।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।